କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଦେଇ ଯାଇଥିବା ବେଳେ ଏକ ସ୍କର୍ପିଓ ଭିତରୁ ଧାନବେଣୀ ନିକଟରୁ ୩ ଗୋରୁ ଉଦ୍ଧାର ହୋଇଛି। ସୂଚନାରୁ ପ୍ରକାଶ, ଆଜି ଭୋର ସକାଳୁ ଢେଙ୍କିକୋଟ ପଟୁ କରଞ୍ଜିଆ ଅଭିମୁଖେ ଏକ ସ୍କର୍ପିଓ ଦ୍ରୁତ ଗତିରେ ଯାଉଥିବା ବେଳେ ପାଟଣା ବନ ବିଭାଗ ଚୋରା କାଠ ଗାଡ଼ି ସନ୍ଦେହରେ ସ୍କର୍ପିଓକୁ ପିଛା କରିଥିଲା। ଧାନବେଣୀ ନିକଟରେ ସ୍କର୍ପିଓ ଟାୟାର ପଙ୍କଚର ହୋଇଯିବା ଫଳରେ ସ୍କର୍ପିଓ ଡ୍ରାଇଭର ଟାୟାର ବଦଳାଇ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ସହ ବନ ବିଭାଗ ଗାଡ଼ି ପାଖରେ ପହଞ୍ଚିଥିଲା। ଦୁର୍ବୃତ୍ତମାନେ କୌଣସି ଉପାୟ ନ ପାଇ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ପାଟଣା ଥାନା ଅତିରିକ୍ତ ପୋଲିସ ଅଧିକାରୀ କଲ୍ୟାଣୀ ବେହେରା ପହଞ୍ଚି ସ୍କର୍ପିଓ ଭିତରୁ ୩ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ବାହାର କରିଥିବା ବେଳେ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହୋଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରି ସ୍କର୍ପିଓକୁ ନିଆଁ ଲଗାଇ ଦେଇଥିଲେ। ଉତ୍ତେଜନା ପରିସ୍ଥିତିକୁ ଶାନ୍ତ କରିବାକୁ ପାଟଣା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ସାରପଡ଼ା ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ପୋଲିସ ସ୍କର୍ପିଓରୁ ୩ଟି ଗୋରୁ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ଚକାଟା ଫାଟିଲା ଅବସ୍ଥା କ'ଣ?
କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।